କାହାଣୀ ଏବଂ ରଚନା ମାଧ୍ୟମରେ ସଚେତନତା କରିବାର ପ୍ରୟାସ ଜାରି ରଖିଛନ୍ତି ମଙ୍ଗରାଜପୁରର ସୋମ ରୟ। କଥାରେ ଅଛି, ମଲ୍ଲିଫୁଲ ବଣରେ ଫୁଟିଲେ ବି ତାର ବାସ୍ନା ସାରା ଦୁନିଆରେ ମହକିବ। ଆଜି ଆମେ ଏମିତି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ନୟାଗଡ଼ ସଦର ବ୍ଲକର ଏକ ଛୋଟ ଗାଁ ହେଉଛି ମଙ୍ଗରାଜପୁର। ସେହି ଗ୍ରାମର ବାସିନ୍ଦା ସୋମ ରୟ, ଯିଏକି ଓଡ଼ିଶାର କୋଣ ଅନୁକୋଣରେ ଥିବା ବିଦ୍ୟାଳୟ ମହାବିଦ୍ୟାଳୟକୁ ଯାଇ ଗୁରୁ ଶିଷ୍ୟର ସମ୍ପର୍କ, ଅନୁଶାସନ, ନୈତିକତାର ମୂଲ୍ୟବୋଧ, ଏକାଗ୍ରତା, ଜୀବନରେ ବ୍ୟକ୍ତିତ୍ୱର ପ୍ରତିଫଳନ ସମ୍ପର୍କରେ କାହାଣୀ ଏବଂ ରଚନା ମାଧ୍ୟମରେ ପ୍ରକାଶ କରି ଛାତ୍ରଛାତ୍ରୀମାନଙ୍କୁ ବେଶ୍ ପ୍ରଭାବିତ କରିପାରିଛନ୍ତି।
ମୋର ପରିଚୟ କହିଲେ ବିଶେଷ ସେମିତି କିଛି ନୁହଁ। ମୁଁ ଜଣେ ଏଣ୍ଟରଟେନିଂ ଏଜୁକେସନିଷ୍ଟ। ମୁଁ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ କଥା ଏବଂ ଗଳ୍ପ ମାଧ୍ୟମରେ ଉତ୍ସାହିତ କରେ। ଦୀର୍ଘ 8 ବର୍ଷ ହେବ ଏ କାମ ମୁଁ କରୁଛି। ପାଖାପାଖି 2 ଲକ୍ଷରୁ ଅଧିକ ବିଦ୍ୟାର୍ଥୀମାନଙ୍କୁ ମୁଁ ପ୍ରତ୍ୟକ୍ଷ ଭାବରେ ସେମାନଙ୍କର ଶ୍ରେଣୀ ଗୃହରେ ସେମାନଙ୍କୁ ଶିକ୍ଷାଦାନ କରିଛି। 8 ବର୍ଷ ଭିତରେ ମୁଁ ପାଖାପାଖି 500ରୁ ଅଧିକ ବିଦ୍ୟାଳୟ ମହାବିଦ୍ୟାଳୟ ଯାଇଛି। ପ୍ରତ୍ୟକ୍ଷ ଭାବରେ ପିଲାମାନଙ୍କୁ ମୋର କଥା ଏବଂ ଗଳ୍ପ ମାଧ୍ୟମରେ ମୋଟିଭେଟ୍ କରିଛି। ମୋଠୁ ଗପ ଶୁଣିଲା ପରେ ପିଲାମାନେ ଏତେ ଆନନ୍ଦିତ ହୁଅନ୍ତି ଆଉ ବହୁତ ଖୁସି ବି ହୁଅନ୍ତି, ଅନୁରୋଧ କରନ୍ତି, ସାର୍ ଆପଣ ପୁଣି କେବେ ଆସିବେ ଆମ ବିଦ୍ୟାଳୟକୁ। ମୋ ପାଖରେ ତ ସମ୍ଭବ ହେଇପାରିନି ପୁନର୍ବାର ଗୋଟେ ବିଦ୍ୟାଳୟକୁ ଆସିଲା ପରେ ପୁଣି ଆଉଥରେ ଯିବା ପାଇଁ, କିନ୍ତୁ ମୁଁ ଚେଷ୍ଟା ରଖେ କି ସେମାନଙ୍କ କଥା ରଖିକି ଆସିବା ପାଇଁ। କିନ୍ତୁ ବହୁତ କ୍ଷେତ୍ରରେ ସେମାନଙ୍କ ପାଖରେ ମୁଁ ପହଞ୍ଚି ପାରେନି। ଏଇଟା ଗୋଟେ ମୋର ଦୁଃଖ ବେଳେବେଳେ କି ଯେଉଁ ପିଲାମାନେ ମୋତେ ମୋଠୁ କଥା ଶୁଣିଲା ପରେ, ଗଳ୍ପ ଶୁଣିଲା ପରେ ସେମାନେ ଉତ୍ସାହିତ ହୁଅନ୍ତି ଏବଂ ପୁନର୍ବାର ମୋତେ ଶୁଣିବା ପାଇଁ ଅନୁରୋଧ କରନ୍ତି, କିନ୍ତୁ ମୁଁ ସେମାନଙ୍କ ପାଖରେ ପୁନର୍ବାର ପହଞ୍ଚି ପାରେନି। ମୁଁ ଏ ବର୍ଷେ ଲାଷ୍ଟ ବର୍ଷଟା 2021-22 ମସିହାରେ ମୁଁ ସୁନ୍ଦରଗଡ଼ ଜିଲ୍ଲାରେ ଏବେ କାମ କରୁଛି। ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି ମୁଁ 160 ବିଦ୍ୟାଳୟରେ ଏବେ ପିଲାମାନଙ୍କୁ ଉତ୍ସାହିତ କରିଛି। 160 ବିଦ୍ୟାଳୟରେ ପାଖାପାଖି 15,000 ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନଙ୍କୁ ମୁଁ ଶ୍ରେଣୀ ଗୃହରେ ଯାଇକି ସେମାନଙ୍କୁ ପ୍ରତ୍ୟେକ ଭାବରେ ମୋଟିଭେଟ୍ କରିଛି ଆଉ ସେମାନେ ବହୁତ ଉତ୍ସାହିତ ହେଇଛନ୍ତି। ପରେ କେଉଁଠି କିଛି ସ୍ଥିର ହେଇନି। ନୟାଗଡ଼ରେ ମୁଁ ଟିକେ ଦୁଃଖ ପ୍ରକାଶ କରୁଛି ଏଇଥିପାଇଁ କି ମୁଁ ନୟାଗଡ଼ରେ ଜନ୍ମ ହେଇଛି। ନୟାଗଡ଼ରେ ଜନ୍ମ ହେଇକି ନୟାଗଡ଼ର ବିଦ୍ୟାର୍ଥୀମାନଙ୍କ ପାଇଁ କିଛି କରିପାରୁନି। ଆକ୍ଚୁଆଲି ମୋ ପାଖରେ ସେମିତି ସୁଯୋଗ ଆସେନି ନୟାଗଡ଼ ବିଦ୍ୟାର୍ଥୀମାନଙ୍କୁ ମୋଟିଭେଟ୍। ଭାଇ, ଆପଣ କହିଲେ କି ମୁଁ ନୟାଗଡ଼ରେ କେଉଁଠି କାମ କରିଛି। ନୟାଗଡ଼ରେ ମୁଁ ବିଶେଷ ଭାବରେ ଗୋଟେ ଦୁଇଟି ମହାବିଦ୍ୟାଳୟରେ ମୋର ମୋଟିଭେସନ୍ କାର୍ଯ୍ୟକ୍ରମ କରିଛି, କିନ୍ତୁ ସମ୍ପୂର୍ଣ୍ଣ ନୟାଗଡ଼ରେ ବେଶୀ ମୁଁ କରିପାରି ନାହିଁ, କାହିଁକି ମୋତେ ସେମିତି ସୁଯୋଗ ଆସିନି ନୟାଗଡ଼ରେ କରିବା ପାଇଁ। ଯଦି ଭବିଷ୍ୟତରେ ସୁଯୋଗ ଆସେ, ମୁଁ ନିଶ୍ଚିତ ରୂପେ ନୟାଗଡ଼ ଆସିବି।
ଏ ଦିଗରେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ ବିଶେଷ ସହଯୋଗ କରିଥିବା କଥା ପ୍ରକାଶ କରିଛନ୍ତି ଶ୍ରୀ ରୟ। ନିଜ ଜନ୍ମମାଟି ହେଲେ ବି ନୟାଗଡ଼ ଜିଲ୍ଲାରେ କୌଣସି ସୁଯୋଗ ପାଇନଥିବା ଅତି ଦୁଃଖର ସହ ପ୍ରକାଶ କରିଥିବା ବେଳେ ସୁଯୋଗ ପାଇଲେ ନିଶ୍ଚିତ କାର୍ଯ୍ୟ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୋମ ରୟ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.